ନବକିଶୋର ସେନାପତି। ମୁଁ କିଶୋରପ୍ରସାଦ ପ୍ରିମିୟର ଲିଗ୍ର ମ୍ୟାନେଜମେଣ୍ଟରୁ ଜଣେ ସଦସ୍ୟ। ଗତ ଆମର 4 ବର୍ଷ ହେଲା ଆମର କେପିଏଲ୍ ସିଜନ୍ 4 ସରିଯାଇଛି। ଏଇ ବର୍ଷ ଆମର କେପିଏଲ୍ ସିଜନ୍ 5ର ଆଜି ପ୍ରଥମ ଅନୁଷ୍ଠିତ ଦିବସ ବସିଥିଲା। ଏଇ ଦିବସରେ ଆମର ଆଲୋଚନା ହେଲା ଯେ ଆମର ଆଠଟି ଟିମ୍ ଏଇଥିରେ ଭାଗ ନେଇଛନ୍ତି। ଏଇ ଆଠଟି ଟିମ୍ରେ ଆମର ଗଣିଆ ବ୍ଲକର ଆଠଟି ପଞ୍ଚାୟତର ସମସ୍ତ ପ୍ଲେୟାରମାନେ ଫର୍ମ ଫିଲ୍ଅପ୍ କରିବେ। ଓନର୍ ମାନେ ଆମର ତାଙ୍କୁ ଡେଟ୍ ଦିଆଯାଇଛି 20/3/2026 ମସିହାରେ ସେ ତାଙ୍କର ଓନରସିପ୍ର ଯେଉଁ ଫର୍ମ ଦେଇ ଆମକୁ ଫିଲ୍ଅପ୍ କରିକି ଦାଖଲ କରିବେ। 20 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆମର ପ୍ଲେୟାର ଲିଷ୍ଟ, ପ୍ଲେୟାରମାନେ ତାଙ୍କର ଫର୍ମଟି ଆଧାର କାର୍ଡ଼ ସହିତ ଆମ କେପିଏଲ୍ ମ୍ୟାନେଜମେଣ୍ଟକୁ ଦାଖଲ କରିବେ। ଏପ୍ରିଲ 20 ତାରିଖରେ ଆମର ସେକେଣ୍ଡ ମିଟିଂ ଆୟୋଜିତ କରାଯିବ, ଅନୁଷ୍ଠିତ ହେବ। ଏଇଠି ଏହା ଆଲୋଚନା ହେବ ଯେ ଆମର କେଉଁ ଟିମ୍ରେ କେତେ ପିଲା ରହିବେ, କେଉଁ ସିଡ୍ୟୁଲ୍ରେ କେଉଁ ଅନୁସାରେ ଖେଳ ହେବ। ଆମର ଏଇ କେପିଏଲ୍ ସିଜନ୍ 5ରେ ପ୍ରାଇଜ୍ ମନି ରଖାଯାଇଛି 30,000, ରନର୍ସ ଅପ୍ ରଖାଯାଇଛି 20,000। ତା ସହିତ ଆମର ଟ୍ରଫି, ୱିନର୍କୁ ଟ୍ରଫି, ରନର୍ସ ଅପ୍କୁ trophy, best batsman, best bowler, best fielder। ଏଇ କେପିଏଲ୍ ସିଜନ୍ 5କୁ ଆମର ସମସ୍ତ ସଦସ୍ୟମାନେ ଏବଂ ଓନର୍ମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁକରି ତା ଫଳରେ ଆଜି ଏଇଠି ପହଞ୍ଚି ପାରିଛି ଏତେ ବଡ଼ ଅନୁଷ୍ଠାନରେ। ଏହା ଏକ ଛୋଟିଆ ଚାରିଟା ଟିମ୍ରୁ ଆରମ୍ଭ ହୋଇ ଆଜି ଆଠଟା ଟିମ୍ରେ ଗଣିଆ ବ୍ଲକର ଟୋଟାଲ ସମସ୍ତ ଏରିଆକୁ ନେଇକି ଆଜି ଆମର ଏଇଠି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ମୁଁ ତ ବିଶେଷ କିଛି କହୁନି।
ପୂର୍ବ ବର୍ଷ ଯେଉଁ ଓନର ମାନେ ଥିଲେ ଟିମ୍ରେ, ଏଇ ବର୍ଷ ଅଛନ୍ତି ନା କିଛି ପରିବର୍ତ୍ତନ ହୋଇଛି?
ନାଇଁ, ଗତ ବର୍ଷ ଓନର ଆମର ଆଠଟି ଟିମ୍ ଯେଉଁ ଥିଲା, ତାର ଚାରି ଜଣ ଓନର ସେଇଥିରୁ ଛାଡ଼ିଛନ୍ତି। ଆମର ନୂତନ ଚାରି ଜଣ ଓନର ଆଡ଼୍ ହେଇଛନ୍ତି। ଏଇ ଓନର ମାନେ ଯେଉଁ ଆଡ଼୍ ହେଇଛନ୍ତି, ସେମାନେ ବି ଆହୁରି ଆର ବର୍ଷ ଯେଉଁମାନେ ପୁରୁଣା କେତେ ପ୍ଲେୟାର ଥିଲେ, ଖେଳୁଥିଲେ, ସେମାନେ ବି ଖେଳିବେନି, ନୂଆ ବି ଆଡ଼୍ ହେଇପାରିବେ, ନୂଆ ବି ଫର୍ମ ପକାଇ ପାରିବେ। ତେଣୁକରି ଆମର ଗଣିଆ ବ୍ଲକର ସମସ୍ତ ଯେଉଁ ଆଠଟି ପଞ୍ଚାୟତ ଅଛି, ଆମର ସବୁ ପିଲାଙ୍କୁ, ଭାଇମାନଙ୍କୁ, ଯଦି ଯେଉଁମାନେ ଖେଳ ପ୍ରେମୀ, ସେମାନେ ଆମର ଏଇ ଫର୍ମ, ଏଇ ଖେଳରେ ଭାଗ ନେବାକୁ ଫର୍ମ ଆପ୍ଲାଏ କରନ୍ତୁ, ଆଧାର କାର୍ଡ଼ ସହିତ ଫଟୋ ଏବଂ ଆମର ମ୍ୟାନେଜମେଣ୍ଟକୁ ଆଣିକି ଦାଖଲ କରିବେ। ତା ସହିତ ଆଉ ଆମର ଯେଉଁ ଆମର ସହଯୋଗ କରୁଛନ୍ତି କଲମୁଦ୍ଦିନ ଭାନ ଖାଇ, ଆଉ ସମସ୍ତେ ଏମିତି ସହଯୋଗ କରି ଚାଲିଛି ଆଉ।
ଆଜି କେପିଏଲ୍ ସିଜନ୍ 5ର ପ୍ରସ୍ତୁତି ବୈଠକ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି। ଆପଣ ଦେଖିବାକୁ ଗଲେ ଆପଣ ଜଣେ ଓନର ଭାବରେ ଆଜି ଭାଗ ନେଇଥିଲେ ପ୍ରସ୍ତୁତି ବୈଠକରେ, କିପରି ଥିଲା ଆପଣଙ୍କର ଅନୁଭୂତି, ତା ବିଷୟରେ କିଛି କହିବେ?
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ। ମୁଁ ଗଣିଆ ବ୍ଲକର ଜଣେ ସଦସ୍ୟ ମୁଁ ଏବଂ ଗୋଟେ ଓନର୍। ମୁଁ ଗତ 3 ବର୍ଷ ହେଲା ଓନରସିପ୍ କରୁଥିଲି, କିନ୍ତୁ ଗତ ବର୍ଷ କିଛି ଗୋଟେ ଅସୁବିଧା ଲାଗି ମୁଁ ଆସିପାରିନଥିଲି। କିନ୍ତୁ ଯେହେତୁ କେପିଏଲ୍ଟା ମୋତେ ଭଲ ଲାଗେ, ଭଲ ଭାଇଚାରାର ଖେଳ ଗୋଟେ, ଆମେ ଯେହେତୁ ଜଣେ କ୍ରିକେଟ୍ ପ୍ରେମୀ, ଆମକୁ ଖେଳ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ମନ ବଳେଇଲା। ପୁଣି ଏ ବର୍ଷ ନୂଆ ଓନର୍ ଭାବରେ ପୁଣି ଆଉଥରେ ଆସିଲି ଏବଂ ଭଲ ବି ଯାହା ଆଲୋଚନା ହେଲା ବି ଆମକୁ ଭଲ ଲାଗିଲା। ସମସ୍ତେ କେମିତି ମିଳିମିଶି ଶାନ୍ତି ଶୃଙ୍ଖଳାରେ ଖେଳ କରିବା, ସେ ଉପରେ କିନା ଆଲୋଚନା ହେଲା। ଆମକୁ ବି କିଛି ଆଜି ଫର୍ମ ଦେଲେ। ଆମେ ସେ ଫର୍ମଟାକୁ 10 ଦିନ ଭିତରେ କିନା ଫିଲ୍ଅପ୍ କରିକି ଆମେ ଆଣିକି ମ୍ୟାନେଜମେଣ୍ଟକୁ ଦାଖଲ କରିବୁ ଆଉ।
ଖେଳ ବିଷୟରେ କିଛି ନିୟମ ରେଗୁଲେସନ୍ ବିଷୟରେ ସେଇ ଫର୍ମରେ ଲେଖା ଥିଲା, ଆପଣ ତା ବିଷୟରେ କିଛି କ'ଣ କହିବେ?
ହଁ, ଖେଳରେ ନିୟମ ହେଉଛି ଅମ୍ପାୟାର ଡିସିସନ୍, ଫାଇନାଲ୍ ଡିସିସନ୍। Owner ମାନେ ନିଜ ନିଜର ବଲ୍ ଧରିକି ଆସିବେ, ଖେଳ ହେବ ଆଉ ଯାହା ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବ, ସେଇ ଅନୁସାରେ କିନା ଖେଳ ହେବ ଆଉ।
ଏକ ସର୍ତ୍ତାବଳୀ ଥିଲା, tobacco and alcohol not allowed in play।
ହଁ ଯେ ଯେଉଁ ପିଲା ମାନେ ଆଲକୋହଲ ନେବ କି ପୁଡ଼ିଆ ଖାଇବ, ପଡ଼ିଆ ମଧ୍ୟକୁ ଯିବ, ଯଦି ବ୍ୟାଟ୍ସମ୍ୟାନ୍ ହେଇଥିବ 5 ରନ୍ ମାଇନସ୍ ହେଇଥିବ।
କ'ଣ କହିବେ ତା ବିଷୟରେ?
ଯଦି ଫିଲ୍ଡର ହଉ କି ବୋଲର ହଉ, ତାଙ୍କ ଟିମ୍ର ବି -5 ରନ୍ ହେବ। ସେଇ ଡିସିସନ୍ଟା ବି ଆମକୁ ମାନେ ବହୁତ ଭଲ ଲାଗିଲା।
ଦେଖିବା, ଏଇ ଯେଉଁ ଖେଳ ଆପଣଙ୍କର ପ୍ଲେୟାର ମାନେ ପକେଇବେ, ତାହା ପଞ୍ଚାୟତ ଲେବୁଲରେ ସ୍ଥିର ରହିବ ନା ବ୍ଲକ ଲେବୁଲରେ?
ଏ ଆମର ବ୍ଲକ ଲେବୁଲର ସ୍ଥିର ହେଇଛି।
କେତେ ଜଣ ପ୍ଲେୟାର ଆପଣଙ୍କର ଟୋଟାଲ?
120ରୁ 130 ପିଲା।
ଠିକ୍ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି, ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।